କରୋନା ସଂକ୍ରମଣ ଯୋଗୁଁ ଏବେ ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଥିବା ବେଳେ ପରିସ୍ଥିତିକୁ ଦେଖି ସିବିଏସ୍ଇ ସିଲାବସକୁ 30% କମାଇବା ନିଷ୍ପତ୍ତି ନେଇଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ଭୟାବହ ପରିସ୍ଥିତିକୁ ନଜରରେ ରଖି ସିବିଏସ୍ଇର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏ ସିଲାବସ 30% କମାଇବା ନିଷ୍ପତ୍ତି ନିଆଯାଇଛି। 2020-21 ଶିକ୍ଷାବର୍ଷରେ ଏହା ଲାଗୁ କରାଯିବ। ତେବେ କେଉଁ କେଉଁ ବିଷୟ ପାଠ୍ୟକ୍ରମରୁ ବାଦ୍ ହେବ ଓ କେଉଁ କେଉଁ ବିଷୟ ରହିବ, ସିବିଏସ୍ଇ ପକ୍ଷରୁ ଗଠିତ ଏକ କମିଟି ତାର ନିଷ୍ପତ୍ତି ନେବ। ହ୍ରାସ ପାଇଥିବା ସିଲାବସ ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ପିଲାଙ୍କ ଉପରୁ ଚାପ କମାଇବାକୁ ସିଲାବସ ହ୍ରାସ ଲାଗି ମନ୍ତ୍ରଣାଳୟ ଦେଶର ଶିକ୍ଷାବିତ୍ମାନଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରିଥିଲା। ସେମାନଙ୍କ ପରାମର୍ଶ ଅନୁସାରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଛନ୍ତି।